ଜୟ ଜଗନ୍ନାଥ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସକାଳୁ ସକାଳୁ ଯାଇ ଡଙ୍ଗା ସବୁ କେତେବେଳେ ଭସେଇଛନ୍ତି? ମୁଁ ଆଜି ତ 8:30 ବେଳେ ହିଁ ଗଲି, କାହିଁକିନା କାଲି ରାତିରେ ଶୋଇଲା ବେଳକୁ 1:30 ପରେ ହେଇଯାଇଥିଲା ଆଉ ଦେହଟା ବି ଭଲ ଲାଗିଲାନି। ମୁଁ 4ଟା ରାତିରୁ ଉଠି ପାରିଲିନି। 4:30 ରାତିରେ ଉଠିଛି, କିନ୍ତୁ କାମ ସବୁ ସରିକି ଚଉଁରା ପାଖରେ ମୁରୁଜ ପକେଇକି ପୂଜାପତ୍ର କରିକି ଟାଇମ୍ ହେଇଗଲା 7:30, 8ଟା ହେଇଗଲା। ତ ପହଞ୍ଚୁ ପହଞ୍ଚୁ ସେଠି 9ଟା ପାଖାପାଖି ହେଇଗଲା ଗଡ଼ଗଡ଼ିଆ ପାଖରେ। ତ ଡଙ୍ଗା ଭସେଇଲୁ। ସେଥିପାଇଁ କିଛି ବ୍ଲଗ୍ ବି କରିପାରିଲିନି। ବହୁତ ମନ ଦୁଃଖ ହେଲା। ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି, କେମିତି ମୁଁ ମାନେ ଭସେଇଲି, କେମିତି କ'ଣ କଲି, କିଛି ବି ଦେଖେଇ ସକାଳୁ ତ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ସେଥିପାଇଁ ମୁଁ ଅବିକା ବସିଥିଲି। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଲି। ଅବି ଡଙ୍ଗା ଭସେଇକି ଆସିକି ଆପଣମାନେ ଆଜି ଗୋଟେ, ହଁ, ଆପଣ ଠୁଙ୍କା ପୁରୀ ଆଜି ଖାଇଛନ୍ତି ନା ନାହିଁ? ମୁଁ ତ ଆସିକି ମନ୍ଦିର ଦର୍ଶନ କରିକି ତାପରେ ସେଠୁ ଠୁଙ୍କା ପୁରୀ ଖାଇଲି। ଖାଇକି ଘରକୁ ଆସିଲି। ଆସିକି ରୋଷେଇରେ ଲାଗିଛି ଆଉ ଅବି ରୋଷେଇ କରୁଛି।